ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ ନା, ତ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ। ଆଜି ସକାଳୁ, ଏଇଟା ଆଜି ଥିଲା ନା ରବିବାର, ତ ସକାଳୁ ମୁଇଁ ଉଠିକିନା ଆଗେ ରୋଷେଇ ଘରକେ ସଫା କନି। ମାନେ ରବିବାର ଦିନ ଏନ୍ତା ଗୋଟେ ଦିନ ଯେ ନା ବହୁତ ଟାଇମ୍ ମିଲ୍ସି ଜାଣା ବି ଟିକେ ଏକ୍ସଟ୍ରା କାମ କରବାର୍ ଲାଗି। ତ ଆଜି ନା ମୁଇଁ ରୋଷେଇ ଘରକେ ସଫା କଲି। ତ ରୋଷେଇ ଘର ବହୁତ ଦିନ ହେଲା, ମାନେ ହେଇଗଲା ନା 4-5 ଦିନ ତ ନେଇ ଧୋଇଥାଇ। ତ ମୁଇଁ ଏଇଟା ଆଗେ ନା ସକାଳୁ ଉଠିକି ରୋଷେଇ ଘରକେ ଧୋଇବାରେ ଲାଗିଛି। ମାନେ ସବୁବେଲେ ତ ପୋଛା ହେଉଛି ନା, ତ ସବୁଦିନ ତ ପୋଛା ହୁଏ, କିନ୍ତୁ ମଝିରେ ମଝିରେ ଟିକେ ଧୋଇଲେ ଆଉ ଟିକେ ଭଲ ଲାଗେ, ସଫା ଲାଗେ। ତ ଏଇଟା ମୁଇଁ ଧୋଉଛେଁ ଆଉ ସବୁ ଉପରେ ମାନେ ଗ୍ୟାସ୍ ପତ୍ରକେ ସବୁ ସରଫରେ ଆଉ ଥରେ ମାଜି ଦଉଛେଁ। ରାତିରେ ତ ଏମିତି ଏକା ପୋଛା ହେଇଥିଲା, କିନ୍ତୁ ହେଲେ ବି ଆଉ ଥରେ ମାଜି ଦଉଛେଁ। ଆଉ କାନ୍ଥ ମାନକେ ନା ତେଲ ଚିଟା ସବୁ ଲାଗିଯାଇଥିସି ଆଉ ପୁରା ଚକଡ଼ା ଚକଡ଼ା ହେଇକି ଥିସି ଆଉ ଅବସ୍ଥା ସ୍ଥିତି। ତ ସେଟା ନା ସବୁଦିନ ରାତିରେ କରି ନାଇଁ ହୁଏ ସଫା, ସେଥିଲାଗି ରବିବାର ଦିନ ଏକା ଟାଇମ୍ ମିଲ୍ସି ଆଉ ସକାଳୁ ଫ୍ରି ବି ଥିସି, ତ ସେଥିଲାଗି ରବିବାର ଦିନ ଏକା ସବୁ ରୋଷେଇ ଘର ସଫା କର୍ସି। ତ ଏଇଟା ମୁଇଁ ସବୁ ସରଫ ଦେଇକିନା ରେଥି ରେଥି ସବୁ ମାନେ ତେଲ ଚିଟ ଯାକ ଛଡ଼ଉଛେଁ। ଆଉ ଏମିତି କପଡ଼ାରେ ତ ନେଇ ଛାଡ଼ନା, ତ ସେଥିଲାଗି ମୁଇଁ ନା ନଡ଼ିଆର କତା ଯେଉଁ ମିଳେ, ନଡ଼ିଆ ଯେଉଁ ଆଣା ହେଲେ କତା ଥାଏ ନା, ସେ କତାରେ ରେଥିଲେ ନା ବହୁତ ଇଜିଲି ଛାଡ଼ିଯାଏ ସରଫ ଦେଇକି ଯଦି ରେଥିଦେବ ଚିଟା ଜିନିଷଟା। ତ ସେଥିଲାଗି ମୁଁ ଏଇଟା ନଡ଼ିଆ କତା ଆଉ ସରଫ ଦେଇକି ସବୁ ରେଥି ଦଉଛେଁ। ଆଉ ଦୁଇଟା ଯାକ ଗ୍ୟାସ୍କେ ଧୋଇବାରେ ଲାଗିଛେଁ ବି। ଆଉ ଯଦି ନେଇ ସବୁବେଳେ ତ ପୋଛା ହୁଏ ନା, ତ ପୋଛା ହେଲେ ବି ଟିକେ ଚିଟା ଅଂଶ ଲାଗିଥାଏ, ମାନେ ସବୁବେଳେ ଅଏଲି ଅଏଲି ସବୁ ଜିନିଷ ପଡ଼ିକି ତ ଚିଟା ହେଇଯାଇଥାଏ ନା। ତ ସେଥିଲାଗି ଏଇଟା ଭଲ ଭାବରେ ସରଫ ଦେଇକି ମାନେ ଗ୍ୟାସ୍ ମାନକେ ସବୁ ଧୋଉଛେଁ। ଆଉ ଏଇଟା ନେଇକି ଟାଇମ୍ ହେଇଯାଇଥିଲା ନା 6ଟା 6:30 ଖଣ୍ଡେ। ଆଉ ମୋର ଭିଡ଼ିଓ ଟିକେ ନା ଝାପ୍ସା ଝାପ୍ସା ଆସିଛି, କେନ୍ଥୁ ଲାଗି ଯେ ମୁଇଁ ବି ନେଇ ଜାନି। ଆଉ ମୋବାଇଲରେ ନା ହେଲା ନା ଆଉ ଥରେ ଏବେ ନା ତେଲ ପଡ଼ି ଯାଇଥିଲା, ତ ମୋର ଭିଡ଼ିଓ କ୍ଲିୟର୍ ନାଇଁ ଆସ୍ବା ଆଉ ମୋବାଇଲଟା ଭଲସେ କାମ ବି ନାଇଁ ଦେବା। କିଛି କରୁଥିବ ନା ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯାଉଛି। ସେଥିଲାଗି ଅଧା ମାନେ ଅଧା ଭିଡ଼ିଓରେ ନା କ୍ଲିୟର୍ ଆସୁଛି ଆଉ ଅଧା କ୍ଲିୟର୍ ନାଇଁ ଆସ୍ବା। ଏବେ ମୁଇଁ ଗ୍ୟାସ୍ ପତ୍ର ସବୁ ଧୋଇ ଧୁଆ ସାରିଲି ନା, ଆଉ ମାନେ ସବୁ ଧୋଇକି ଏଇଟା ନେଇକି ଗ୍ରାଇଣ୍ଡର୍କେ ବି ଭଲ ଭାବରେ ପୋଛି ଦେଉଛି। ମାନେ ମସଲା ମସଲି ବାଟିଲା ବେଲେ ଟିକେ ଛିଞ୍ଚା ଛୁଞ୍ଚି ହେଇଥାଏ, ତ ଅପରିଷ୍କାର ହେଇଥାଏ। ଏମିତି ତ ସବୁଦିନ ଟିକେ ହାଲକା ଏକା ପୋଛା ହୁଏ, କିନ୍ତୁ ରବିବାର ଦିନ ଟାଇମ୍ ବେଶୀ ଥିସି, ତ ଭଲ ଭାବରେ ସେଟାକେ ବି ପୋଛା ହୁଏ। ଆଉ ସବୁ ଦେଖୁନ୍, ପୁରା କାନ୍ଥ ସବୁ ଧୋଇଛି। ଆଉ ସବୁଦିନ ତ ମାନେ ସବୁ ଡବା ଡୁବି କାଢ଼ିକି ଧୋଇ ନେଇ ହୁଏ, ଆଉ ହେତ୍କି ଟାଇମ୍ ଏକା ନେଇଥାଏ, ତ ସେଥିଲାଗି। ଆଉ ଏଇନେ ମୁଇଁ ସାଇଜ୍ ସବୁ ଗ୍ୟାସ୍କେ ସେଟିଂ କରିକି ରଖିଦଉଛେଁ। ଆଉ ଗ୍ୟାସ୍ଟା ମୋର ଧୋଇ ସାରିଲିନ ଆଉ ସାଇଜ୍ କରିକି ରଖିନା, ତଳେ ବି ଭଲ ଭାବରେ ପୋଛି ସାରିଲିନ, ଏଇଟା ଶୁଖବା। ଆଉ ଏବେ ନେଇକେ ମୁଇଁ ସବୁ ଡବା ମାନେ ସବୁକେ ଫ୍ରିଜ୍ ଉପରେ ରଖିଦେଇଛେଁ, ତ ଡବା ମାନକେ ସବୁ ପୋଛିକି ଆଉ ଥରେ ସାଇଜ୍ରେ ରଖିଦଉଛେଁ ତାର୍ ଜାଗାରେ। ଆଉ ଯଦି ପାଖରେ ନାଇଁ ହବ, ଇଆଡ଼ୁ ସିଆଡ଼ୁ ଯାଇ ଆସିକିନା କରି ନାଇଁ ହୁଏ। ଆଉ କମ୍ ଜାଗା ଅଛି, ତ ଦୁଇ ଜଣ ଯଦି ରୋଷେଇ ଘରେ ପଶିଗଲେ ନା ତ ରୋଷେଇ ଘର ଫୁଲ୍ ହେଇଯାଏସି। ଆଉ କୁଆଡ଼େ ଯିମି କୁଆଡ଼େ ଆସ୍ମି, ତ ରାସ୍ତା ବି ନେଇ ମିଲେ, ହେ ଟାଇପ୍ର ହେସି। ତ ସେଥିଲାଗି ନା ଗ୍ୟାସ୍ ପାଖେ ମୁଇଁ କିଛି ମସଲା ଡବା, ଚିନି, ଚାହାପତି, ଏମିତି ଯେନ୍ଟାକି ମାନେ ସବୁବେଲେ ୟୁଜ୍ କରାହେଉଥିସି, ସେ ଡବା ମାନେ ସବୁ ରଖିଛି। ଆଉ ଯେତେ ସବୁ ବାକି ଡବା ମାନେ ନା ସବୁ ଆମର୍ ସେଲ୍ଫରେ ରହିଯାଇଛେ। ଆଉ ଏଇଟା ମୁଁ ପାଖରେ ରଖ୍ସି, କାହିଁକିନା ଦୁଇ ତିନି ଜଣ ଯଦି ରୋଷେଇ ଘରେ ନା ତ ଇଆଡ଼େ ସିଆଡ଼େ ହେଇ ନାଇଁ ହୁଏ ଆଉ ନା ଆଣି ନାଇଁ ହୁଏ, ମାନେ ୱେଟ୍ କରବାର୍ ଲାଗି ପଡ଼୍ସି। ସେଥିଲାଗି ଗ୍ୟାସ୍ ପାଖରେ ରଖିଲେ ଆଉ କିଛି ବି ନାଇଁ, ଆରାମସେ ସେଠାନେ ଠିଆ ଉଠିକି ରୋଷେଇ କରିଦିଅ ତ ହେଇଯାଏସି। ସେଥିଲାଗି ମୁଇଁ ଯେତେ ସବୁ ଜରୁରୀ ସାମାନ ନା ତ ଗ୍ୟାସ୍ ପାଖରେ ଏକା ରଖ୍ସି। ଆଉ ଏଇଟା ମୁଁ ସବୁ ପୋଛାପୋଛି କରି ସାରିଲି ନା ଡବା ମାନକେ, ତ ଗ୍ୟାସ୍ ପାଖର ଡବା ମାନକେ ଖାଲି ପୋଛିଛେଁ, ତ ସେଟାକେ ରଖିଦଉଛେଁ ସାଇଜ୍ କରିକି। ଆଉ ମାନେ ବହୁତ ସାରା ସାମାନ ଅଛି ପୋଛବାର୍ ଲାଗି, ତ ଆଉ ଦୁଇ ତିନିଟା ଡବା ବି ଅଛି ତାହେଲେ ପୋଛବାର୍ ଲାଗି, ଯେନ୍ଟାକି ମୁଇଁ ଫ୍ରିଜ୍ ଉପରେ ରଖିଦେଇଛେଁ, ତ ଫ୍ରିଜ୍କେ ବି ଆଜି ପୋଛବାର୍ ଅଛି। ତ ଟାଇମ୍ ନା ଜଲ୍ଦି ଜଲ୍ଦି ପଲେଇ ଯାଏସି, କିନ୍ତୁ 6ଟା 6:30ରୁ କରୁ କରୁ ଦେଖୁନ୍ 7ଟା ହେଇଗଲା ନା। ଏବେ ଖାଲି ଜଷ୍ଟ ଧୋଇଛି ଆଉ ଡବା ପୋଛାରେ ମୋର୍ 7ଟା ହେଇଗଲାଣି। ତ ବୋଲେ କେତେ ଟାଇମ୍ ଲାଗ୍ବା ମୋତେ ରୋଷେଇ ଘର ସଫା କରୁ କରୁ ଯେ କିଏ ଜାଣେ। ଆଉ ନା ଯଦି ବି ସବୁବେଲେ ଯଦି ପୋଛାପୋଛି ନେଇ କରବ ଡବା ଡୁବି ମାନେ ବହୁତ ଦିନ ତ ହେମିତି ପକେଇଦେବ ଆଉ ସବୁ ଅଏଲି ଅଏଲି ହେଇଯାଇଥିସି, ମାନେ ସବୁ ତେଲର ସବୁ ତେଲ ଚିଟା ଭଳିଆ ଅଏଲି ଅଏଲି ହେଇଯାଇଥିସି। ଏଇଟା ଗୋଟେ ମୋତେ ଘର ସଫା କଲା ବେଳେ ଗୋଟେ ସୁନ୍ଦର ଡବା ମିଳିଲା, ତ ମୁଇଁ ଡବାରେ କାଣା ଗୋଟେ ରଖ୍ମି କହିକିନା ତାର୍ କଭର୍ଟାକେ କାଢ଼ୁଛେଁ।
ମାନେ ସୁନ୍ଦର ଲାଗୁଥିଲା ଡବାଟା, ବହୁତ ଛୋଟିଆ ହେଇକି ସୁନ୍ଦରଟା। ତ ତାର କଭର୍କେ ମୁଁ କାଢ଼ିକି ପକେଇଦେନି ସାଇଡ଼୍ରେ ଆଉ ଡବାକେ ଧୋଇକି ଆଣିକି ଉବୁଡ଼େଇ ଦେଇଛେଁ। ଆଉ ଏବେ ନା ମୋତେ ଫ୍ରିଜ୍ ସଫା କରବାର ଥିଲା, ତ ମୁଁ ଫ୍ରିଜ୍କେ ପହିଲା କିନି ପୋଛି ଦଉଛେଁ। ଆଗ ସାମ୍ନାଟା ସବୁବେଲେ ଧରିକି ୟୁଜ୍ କରି କରି, ଆଉ ନା ସାଇଡ଼୍ରେ ଗ୍ରାଇଣ୍ଡର୍ ଅଛି, ତ ତାର ମସଲା ବାଟିଲା ବେଲେ ନା ବହୁତ ସାରା ଛିଚିଯାଏ। ତ କେବେ କେନ୍ତା ଅଧିକ ପାଣି ଦେଇ ଦେଇଥିବ କି କାଣା ହେଇଥିବ, ତ ବାହାରି ଆସିକି ସବୁ ଫ୍ରିଜ୍ରେ ଏକା ଲାଗେ। ତ ଏଇଟା ମୁଁ ଫ୍ରିଜ୍କେ ଭଲ ଭାବରେ ପୋଛି ବି ଦଉଛେଁ। ଏବେ ମୁଇଁ ଫ୍ରିଜ୍ ପୋଛି ସାରିଲିନା ଆଉ ପୁରା ତାର ପଡ଼ିଥିବାର କଭର୍କେ କାଢ଼ିକି ଆଉ ଥରେ ଝାଡ଼ିକିନା ତ ମୁଇଁ କଭର୍କେ ପକାମି କହୁଛି। ଆଉ ଏଇଟା କଭର୍କେ ସବୁ ଝାଡ଼ି ଝୁଡ଼ା ଦେନି ଆଉ ପକେଇଦେନି। କଭର୍ଟା ମଇଲା ନାଇଁ ହେବାର୍ ଥିଲି, ଏବେ କଚା ହେଇଥିଲା 2-3 ଦିନ ହେଇଛେ, ତ କଭର୍ଟା ଭଲ୍ ଅଛି। ତ ଆଉ ମୁଁ କଭର୍କେ କାଚବାର୍ ଲାଗି ନେଇ କାଢ଼ିନି। ଆଉ ଏବେ ଖୁରିକିନା ଷ୍ଟାଣ୍ଡକେ ବି ଟିକେ ପୋଛି ଦଉଛେ। ଯଦି ମଝିରେ ମଝିରେ ନେଇ ପୋଛିଥିବ ନା, ତ କଳିଙ୍କି ଟାଇପ୍ର ଲାଗିଯାଏ, ମାନେ ସବୁବେଲେ ଓଦା ଓଦା ହେଇ ହେଇ ପାଣି ପଡ଼ିକି। ତ ମଝିରେ ମଝିରେ ଟିକେ ପୋଛୁଥିଲେ ଏକା ଭଲ୍ ରହେସି। ଯେନ୍ ଜିନିଷ ବି ଟିକେ ଯତ୍ନ ନେଲେ ଏକା ଭଲ୍ ରହେସି, ନାଇଁ ତ ଖରାପ ହେଇଯାଏସି। ତ ହେଲେ ବି ନା ସବୁବେଲେ ପାଣି ପଡ଼ି ପଡ଼ି ମାନେ ଖୁରିକିନା ଷ୍ଟାଣ୍ଡଟା ଟିକେ କଳଙ୍କି ଲାଗିଲା ଭଳିଆ ହେଇଗଲାନ। ଆଉ ଏଇନେ ମୁଇଁ ପୋଛି ପୁଛା ସାରିନି ଆଉ ସବୁ କପ୍ ପ୍ଲେଟ୍ ଆଉ କଂସା ବାସନ ସବୁ ବାହାରକେ ବାହାର ମାନେ ଆଉ ଅଲଗା ଜାଗାରେ ରଖିଦେଇଥିନି। ତ ସବୁ ମୋତେ ଏବେ ସାଇଜ୍ କରିକି ରଖବାର୍ ଅଛି। ଆଉ ଯଦି ପୋଛବ, ସେ ସାଙ୍ଗରେ ସବୁ କଂସା ବାସନ ଥିବା, ତ ଭଲ ଭାବରେ ପୋଛି ନାଇଁ ହୁଏ ସଫା କରିକି। ଏଇଟା ମୁଇଁ ଆର ଖୁରିକିନା ଷ୍ଟାଣ୍ଡରେ ମୁଇଁ ସବୁ ବଡ଼ ବଡ଼ ଜିନିଷ, କଂସା, ଟିଫିନ୍, ଖୁରିକିନା ଏମିତି ରଖିଦେଇଥିନି। ଆଉ ଗ୍ଲାସ୍ ଆଉ କପ୍ ପ୍ଲେଟ୍କେ ମୁଇଁ ବାହାରେ ମାନେ ସାଇଡ଼୍ରେ ରଖିଦେଇଥିନି, ଯେନ୍ଟାକି ତାର ଉପରେ ଦେଲେ ତ କପ୍ ମାନେ ଭାଙ୍ଗି ଯାଏସି ନା। ଆଉ ଏଇନା ମୁଇଁ ସବୁ ସାଇଜ୍ କରିକି ଆଣିକି ରଖିଦଉଛେଁ। ଆଉ ସବୁ ମାନେ ସବୁ ଗ୍ଲାସ୍, କପ୍ ଏସବୁକେ ସାଇଜ୍ କରିକି ରଖିଥିଲି। ଆଉ ନା ଛୋଟିଆ ଛୋଟିଆ, ବଡ଼ ବଡ଼ ଗଞ୍ଜ ମାନେ ମିଡ଼ିୟମ୍ ସାଇଜ୍ର ସବୁ ଥିଲା ସେ ପାଖରେ। ତ ସବୁ ମୋତେ କାଢ଼ିକିନା ସାଇଜ୍ କରିକି ରଖବାର୍ ଲାଗି ପଡ଼ୁଛେ। ମାନେ ସବୁ କାଢ଼ିକି ମୁଇଁ ଖୁରିକିନା ଷ୍ଟାଣ୍ଡରେ ଏକା ପକେଇ ଦେଇଥିଲି, ତ ସାଇଜ୍ ସେ ନେଇ ରଖି ତ ଜାଗା ବହୁତ ସେ ନଉଥିଲା। ତ ଆଉ ନା ଷ୍ଟାଣ୍ଡରୁ ବି ସବୁ ଖୁରିକିନା କାଢ଼ିକି ମୁଇଁ ସେଥିରେ ଏକା କରିଦେଇଥିଲି। ସବୁ ଖୁରିକିନା ଏକାନି ଥାଇକି ଅବସ୍ଥା ଦିଶି ଯାଉଥିଲା, ତ ମୁଇଁ ସେଇଟାକିନା ଆଗେ ସାଇଜ୍ କରିଥିଲି। ଆଉ ଦେଖୁନ୍, ପୁରା ଗୋଟେ ଥାକ୍ ମୁଇଁ ଧରିକି ଏକା କାମ କରବାରେ ଲାଗିଛି। ମାନେ ମୋତେ ଜଲ୍ଦି ସାରବାର ଅଛି ଆଉ ଟିଫିନ୍ ବି ବନାବାର ଅଛି। କି ଆଜି ରବିବାର, ଯେନ୍ତାକି ପୁଅ ଘରେ ଅଛି, ସେ ଜଲ୍ଦି ଖାଏସି ଟିକେ ଟିଫିନ୍। ଆଉ ଏଇନେ ମୁଇଁ ସବୁ ଖୁରିକିନା ମାନକେ ସାଇଜ୍ ସେ ରଖିଦଉଛେ। ଆଉ ଏଇଟା ମାନେ ଟିଫିନ୍ ମାନେ ଛୋଟ ଛୋଟଟା ଥିଲା, ତ ଟିଫିନ୍ ମାନକେ ବି ସାଇଜ୍ ସେ ରଖିଦଉଛେ। ଭାବରେ ମୁଁ ସବୁ ଖୁରିକିନାକେ ସାଇଜ୍ କରିକି ରଖିଦେନି। ଆଉ ଗୋଟେ ଛୋଟ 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 ମାନେ ଗଡ଼ୁ ଥିଲା, ତ ସେଟାକେ ବି ଖୁରିକିନା ଷ୍ଟାଣ୍ଡରେ ଏକା ସାଇଜ୍ ରଖିନି। ଆଉ ପୁଅର ଟିଫିନ୍ ମାନେ ବହୁତ, ତ ଟିଫିନ୍ ମାନକେ ବି ରଖିଦେସି କହିଲି। ମାନେ ଗୋଟେ ଯେନ୍ ଟିଫିନ୍ ତାହାକେ ପସନ୍ଦ ଆସ୍ବା, ସେଟା ଏକା ସେ ନଉଥିସି। ଆଉ ବାକି ଯେଉଁ ଟିଫିନ୍ ନା, ସେଟା ଆଉ ଥରେ ମାନେ ସେଟା ଇଣ୍ଟରେଷ୍ଟ ଗଲେ ସେ ଟିଫିନ୍ଟା ଆଉ ନେବାର୍ ଲାଗି ପସନ୍ଦ ନାଇଁ କରେ। ତ ତାର୍ ଟିଫିନ୍ ଏକା ନା ଗୋଟେ ଡାଳା ହେବା ଅଛି, ମାନେ ଗୋଟେ 2 ବର୍ଷ ପଢ଼ିନି ଯେ, କିନ୍ତୁ ଟିଫିନ୍ର ଗଦା ହେଇକି ଅଛି। ଆଉ ଏଇନେ ମୁଇଁ ତଲକେ ଟିକେ ଧୋଇବାର୍ ଲାଗି ପାଏନ୍ ପକେଇଦେନି। ମାନେ ସବୁ ଉପରଟା ଧୁଆ ଧୁଇ କରିଛେଁ, ତ ତଳେ ଖରାପ ପାଣି ପଡ଼ିଛି ଆଉ ଅପରିଷ୍କାର ହେଇଛେ। ତ ଏଇଟା ଧୋଇବାର୍ ଲାଗି ପାଣି ପକେଇଦେନି ଆଉ ଝାଡ଼ୁ ଆଣିକି ମୁଇଁ ଝାଡ଼ୁ ମାରି ଦଉଛେଁ। ଏଇଟା ଯଦି ନା ଅପରିଷ୍କାର ପାଣି ପଡ଼ିଥିବା ଆଉ ପୋଛିଦେବ, ତ ମଇଲା ଭଲସେ ସଫା ନାଇଁ ହୁଏ। ସେଥିଲାଗି ମୁଇଁ ପାଣି ପକେଇକି ଭଲ ଭାବରେ ଝାଡ଼ୁ କରିଦିଏ, ଯେନ୍ଟାକି ପୁରା ସଫା ହେଇଯାଏ। ତାପଛେ ଜାଣା ବି ଫିନାଇଲ୍ ପତ୍ର ଜାଣା ବି ଦେଇକି ଆଉ ଟିକେ ଭଲ ଭାବରେ ଧୋଇଦେଲେ କିନି ହେଇଯାଏସି ନ। ଆର୍ ମୋର ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା ଆପଣ
ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାବେ।